ଅନ୍ୟ ଷ୍ଟେଟ୍ ମାନଙ୍କରେ ସମର ଭ୍ୟାକେସନ୍ ଘୋଷଣା କରାଯାଉଛି, ଆମ ରାଜ୍ୟରେ ଥିବା ଇଂଲିଶ ମିଡ଼ିୟମ ସ୍କୁଲ ଗୁଡ଼ିକରେ ସମର ଭ୍ୟାକେସନ୍ ଘୋଷଣା କରାଯାଉଛି, ହ୍ୱେରେଜ୍ ଓଡ଼ିଆ ମିଡ଼ିୟମ ଯେଉଁ ପିଲାମାନେ ପଢ଼ୁଛନ୍ତି, ତ ସେମାନଙ୍କ ପାଇଁ ସମର ଭ୍ୟାକେସନ୍ କାହିଁକି ନୁହେଁ? ସମସ୍ତଙ୍କୁ ମୋର ନମସ୍କାର ଏବଂ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରକୁ ସ୍ୱାଗତ। ତେବେ ଦେଖନ୍ତୁ, ପ୍ରତ୍ୟେକ ଭିଡ଼ିଓରେ ଆମେ ଆପଣଙ୍କ ସହିତ କିଛି ଏଜୁକେସନାଲ୍ ଇନଫର୍ମେସନ୍ ସେୟାର କରିଥାଉ, କିନ୍ତୁ ଏଇ ଭିଡ଼ିଓରେ ଆଜି ଆପଣ କିଛି ଏଜୁକେସନାଲ୍ ଇନଫର୍ମେସନ୍, ଅପଡ଼େଟ୍ ଇନଫର୍ମେସନ୍ ପାଇବେ ନାହିଁ। ତ ଆଜିର ଇନଫର୍ମେସନ୍, ବର୍ତ୍ତମାନ ଯେଉଁ ଖରା ଛୁଟିରେ LRP ନାମକ ଯେଉଁ ପ୍ରୋଗ୍ରାମ ଚାଲିଛି, ତ ତା'ର ଫ୍ରୁଟଫୁଲନେସ୍, ଜେନୁଇନନେସ୍ ସମ୍ପର୍କରେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ତେଣୁ ଆପଣମାନେ ମଧ୍ୟ ନିଜେ ନିଜର ମତାମତ ରଖିବା ଦରକାର ଏବଂ ଆକୁ ଆନାଲିସିସ୍ କରିବା ଦରକାର, ଏଇ ଖରାରେ ଚାଲିଥିବା ଛୋଟ ଛୋଟ ପିଲାମାନଙ୍କ ପାଇଁ ଏଇ ପ୍ରୋଗ୍ରାମର ଜେନୁଇନନେସ୍ କେତେ ରହିଛି। ପ୍ରଥମ ଦିନ LRPର 2 ମେ 2022। ତେବେ ପ୍ରଥମ କଥା, ଯେଉଁ କଥା କି ପୂର୍ବରୁ ଗାଇଡ଼ଲାଇନ୍ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା, ତ ଆପଣମାନେ ଦେଖିଥିବେ, ତ ସେଠାରେ ଲେଖାଯାଇଥିଲା ଯେ କ୍ଲାସ୍ 1 ଏବଂ 2 ପାଇଁ ସେମାନଙ୍କ ପାଇଁ ଅଲଗା FLN ପୁସ୍ତିକା ରହିବ ଏବଂ କ୍ଲାସ୍ 4, କ୍ଲାସ୍ 3ରୁ ଉପର ଶ୍ରେଣୀର ଯେଉଁ ପିଲାମାନେ ରହିଲେ, ତ ସେମାନଙ୍କ ପାଇଁ ୱାର୍କସିଟ୍ ରହିବ, ରେଫରେନ୍ସ ହିସାବରେ ୟୁଜ୍ କରିବେ। ତ ଦେଖନ୍ତୁ, activity calendar for revision of previous class course from 2 Meru 4 June ପର୍ଯ୍ୟନ୍ତ। ବହୁତ ଭଲ କଥା। ଟୋଟାଲ୍ ରୋଡ଼ ମ୍ୟାପ୍ ପ୍ରସ୍ତୁତ ସରିଥିଲା ଯେ କେଉଁ ଡେଟ୍ରେ କେଉଁ ଦିନ କ'ଣ ପଢ଼ାଯିବ। ବହୁତ ଭଲ କଥା। କିନ୍ତୁ ଦେଖନ୍ତୁ, ଆମେ ଯେଉଁ କଥା ଡିସ୍କସନ୍ କରିବା ପାଇଁ ଯାଉଛୁ, ଏହା କାହାରିକୁ କମେଣ୍ଟ କରିବା ଉଦ୍ଦେଶ୍ୟରେ ଆମର ମତ ନୁହେଁ। ତ ତାର କେତେ ଦୂର ମାନେ କାଗଜ କଲମରେ ପ୍ରସ୍ତୁତ ହୋଇଥିବା ନିୟମ କାନୁନ ରିଏଲ୍ ଫିଲ୍ଡରେ କେତେ ଦୂର ୱାର୍କଆଉଟ୍ ହୋଇପାରିବ, ତାର ସମ୍ଭାବ୍ୟତା କେତେ ରହିଛି, ସେ ସମ୍ପର୍କରେ ଆପଣଙ୍କ ମତାମତ ଜାଣିବା ସପକ୍ଷରେ ଆମର ଏ ଉଦ୍ଦେଶ୍ୟ। ତେବେ ଦେଖନ୍ତୁ, ପ୍ରଥମେ 2/5/22 ଆଜି ଯାହାକି ଥିଲା, ଏଟା ଯଦି ଦେଖିବେ, ତୃତୀୟ ଶ୍ରେଣୀର ପିଲାମାନେ ପଢ଼ିବେ। ତ ପ୍ରଥମ ଦିନ ରହିଥିଲା ଚିତ୍ର ପଠନ, ଯେଉଁଥିରେ କି କାର୍ଯ୍ୟଫର୍ଦ୍ଦ 4, 5, 6, ଅର୍ଥାତ୍ ସପ୍ତାହ 13 ଯେଉଁ ୱାର୍କବୁକ୍ ରହିଛି, ତାର ପୃଷ୍ଠା 4, 5, 6ରେ ଥିବା ୱାର୍କସିଟ୍ ଗୁଡ଼ିକୁ ପିଲାମାନେ କରିବେ। ତ ଏଠାରେ ରେଫରେନ୍ସ ହିସାବରେ ଦ୍ୱିତୀୟ ଶ୍ରେଣୀର ଯେଉଁ ୱାର୍କସିଟ୍ ବା ୱାର୍କବୁକ୍ ରହିଛି, ତାର ଦ୍ୱିତୀୟ ଭାଗକୁ ପିଲାମାନେ ଫଲୋ କରିବେ। ତ ପ୍ରଥମ କଥା, ଏଇ ଯେଉଁ ଫଲୋ କରିବେ କାର୍ଯ୍ୟ ପୁସ୍ତିକା ଆଜି ପର୍ଯ୍ୟନ୍ତ ଆପଣଙ୍କ ସ୍କୁଲରେ ପହଞ୍ଚିଛି କି? ଯଦି ଆପଣମାନେ ଟିଚର ହେଇଛନ୍ତି, ତ ଆପଣ ଜାଣିଥିବେ ଆପଣଙ୍କ ସ୍କୁଲରେ ନୂଆ କାର୍ଯ୍ୟପୁସ୍ତିକା ପିଲାମାନଙ୍କ ପାଇଁ ପହଞ୍ଚିଛି କି ନାହିଁ। ଯଦି ଆପଣ ଅଭିଭାବକ ଅଛନ୍ତି, ତ ଆପଣଙ୍କ ପିଲାଙ୍କୁ ପଚାରି ବୁଝିନେବେ ତା ପାଖରେ ଏଇ ଦ୍ୱିତୀୟ ଶ୍ରେଣୀର କାର୍ଯ୍ୟପୁସ୍ତିକା ସିଏ ପାଇଛି କି ନାହିଁ। କାହିଁକିନା କିଛି ଦିନ ପୂର୍ବରୁ ଆପଣଙ୍କୁ ଆମେ ଦେଖାଇବା ପାଇଁ ଚାହୁଁଛୁ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଯେଉଁ କଥା ଲେଖା ହେଇଥିଲା। ତ ଆପଣମାନେ ଦେଖିପାରୁଥିବେ, 85% of LEP book and 65% of FLN book ଏପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟ ଲେବୁଲରେ ପହଞ୍ଚିଛି ଏବଂ 5 ତାରିଖ ତଥା 15 ମେ ସୁଦ୍ଧା ଡିଷ୍ଟ୍ରିକ୍ଟ ଲେବୁଲରେ ଆଉ ରେଷ୍ଟ ବହି ପହଞ୍ଚିବ ବୋଲି ଏଠାରେ କୁହାଯାଇଛି। ତେବେ ଡିଷ୍ଟ୍ରିକ୍ଟ ପଏଣ୍ଟରେ ପହଞ୍ଚି, ଡିଷ୍ଟ୍ରିକ୍ଟ ପଏଣ୍ଟରୁ ବିଓ ପଏଣ୍ଟରେ ପହଞ୍ଚିବ, ଦେନ୍ କ୍ଲଷ୍ଟରରେ ପହଞ୍ଚିବ, କ୍ଲଷ୍ଟରରୁ ଯାଇ ସ୍କୁଲରେ ପହଞ୍ଚିବ ଏବଂ ସ୍କୁଲରେ ପିଲାମାନେ ନେବେ, ତା ସହିତ ୱାର୍କସିଟ୍ କରିବେ, ପୁଣି ଟାଇମ୍ ଅନୁସାରେ ଟାଇମ୍ ଲାଇନ୍ ଯାହା ବି କିଛି ରହିଛି, ତାର ପୁଣି ଟାର୍ଗେଟ୍ ରଖାହେଇଛି 15 ମେ ସୁଦ୍ଧା 100% ୱାର୍କ ବୁକ୍ ଆସି ପହଞ୍ଚିବ। ଯଦି 15 ମେରେ ଆସି ୱାର୍କ ବୁକ୍ ପହଞ୍ଚିବ 100%, ତ ତା ପୂର୍ବରୁ 15 ଦିନର ପାଠ ପିଲାମାନେ ପଢ଼ିବେ କେତେବେଳେ? ତାପରେ ଗୋଟେ କଥା, ଇଏ ତ ଗଲା ଆପଣଙ୍କ ପାଖରେ ଯେ କଥା ଯେ ମୁଖ୍ୟ କଥା ଯେ ଅସ୍ତ୍ର ନାହିଁ ପିଲାମାନଙ୍କ ପାଖରେ। ଆପଣ କେବେ ଦେଖିଛନ୍ତି ଯେ ଯୁଦ୍ଧ ହେଲା ସମୟରେ ସେନାପତି, ମନ୍ତ୍ରୀ ଏମାନଙ୍କ ପାଖରେ ଖଣ୍ଡା ଥିବ, ଆଉ ଯେଉଁମାନେ ସବୁ ଯୁଦ୍ଧ କରିବା ପାଇଁ ଯାଆନ୍ତି ତାଙ୍କ ପାଖରେ ଖଣ୍ଡା ନଥିବ? ମଝିରେ ଯୁଦ୍ଧ କଲାବେଳେ ସେମାନେ ଧାର ମାଗିକି ଆଣିବେ, ମୋତେ ଏଥର ବହୁତ ସମୟ ଯୁଦ୍ଧ କଲେ, ଏଥର ମୋତେ କିଛି ସମୟ ଦେଇଦିଅନ୍ତୁ, ମୁଁ ଯୁଦ୍ଧ କରେ। ଏମିତି କେବେ ଯୁଦ୍ଧ ହୁଏ କି? ତ ଠିକ୍ ସେଇଭଳିଆ ବର୍ତ୍ତମାନ ପରିସ୍ଥିତିରେ ସ୍କୁଲରେ ଜଣେ ଟିଚର ପିଲାମାନଙ୍କ ସହିତ ଟ୍ରାଞ୍ଜାକ୍ସନ୍ କରିବ, କିନ୍ତୁ ଅସ୍ତ୍ର ନାହିଁ, ତାଙ୍କ ପାଖରେ ୱାର୍କସିଟ୍ ନାହିଁ। ତ ଇଏ ତ ଥିଲା ପ୍ରଥମ ମୁଖ୍ୟ ଫେଲିଓର, ଯାହାକି ଆପଣମାନେ ଜାଣିପାରୁଥିବେ ଏଇ ଯେଉଁ ଖରାରେ LRP ନାମକ ଯେଉଁ ପ୍ରୋଗ୍ରାମ କରିବା ପାଇଁ ଯାଉଛନ୍ତି ସରକାର, ତ ତା ପାଇଁ କ'ଣ ସବୁ ସୁବିଧା ସୁଯୋଗ ରଖିଛନ୍ତି ଉପର ଲେବୁଲରୁ, କାଗଜପତ୍ରରେ ଯାହା ବି କିଛି, କ୍ୟାଲେଣ୍ଡରରେ ଯାହା ବି କିଛି କରାଯାଇଛି ଏବଂ ତା ଟୋଟାଲ ମାନେ ଫିଲ୍ଡରେ କେତେ ଦୂର କାର୍ଯ୍ୟକାରୀ ହେଇପାରୁଛି। ଇଏ ଥିଲା ପ୍ରଥମ କଥା। ସେକେଣ୍ଡ କଥାକୁ ଚାଲନ୍ତୁ ଦେଖିବା। ତ ସେକେଣ୍ଡ କଥାରେ ଯଦି ଦେଖିବେ ଆପଣ, କାଲି ଆମେ ଏ ବିଷୟରେ ଇନଫର୍ମେସନ୍ ଆପଣଙ୍କୁ ମଧ୍ୟ ପ୍ରୋଭାଇଡ଼ କରିଥିଲୁ, ଯେ କଥା କୁହାଗଲା ଯେ କ୍ଲାସ୍ 3ରେ ଓଡ଼ିଆ ମ୍ୟାଥ୍ ପଢ଼ାଯିବ, କ୍ଲାସ୍ 4, 5, 6ରେ ଓଡ଼ିଆ ମ୍ୟାଥ୍ ଇଂଲିଶ ପଢ଼ାଯିବ ଏବଂ 7, 8ରେ ଓଡ଼ିଆ ମ୍ୟାଥ୍ ଇଂଲିଶ ଏବଂ ସାଇନ୍ସ ପଢ଼ାଯିବ। ଏବଂ ତା ପାଇଁ ଟାଇମ୍ ଟେବୁଲ୍ ରଖାଗଲା। କ୍ଲାସ୍ 3 ପାଇଁ ଯେଉଁ 50 ମିନିଟ୍ର କ୍ଲାସ୍ କରାଯିବ, ଠିକ୍ ସେଭଳିଆ ଉପର କ୍ଲାସ୍ ମାନଙ୍କ ପାଇଁ 45 ମିନିଟ୍ର କ୍ଲାସ୍ କରାଯିବ। ଏବଂ ଯେଉଁ ଗାଇଡ଼ଲାଇନ୍ ପ୍ରଥମେ ଇସ୍ୟୁ କରାଯାଇଥିଲା, ସେଠାରେ ପୁରା ଷ୍ଟ୍ରିକ୍ଟଲି ଲେଖା ହେଇଛି MDM serve କରାଯିବ ପିଲାମାନଙ୍କୁ ଏଇ 6ଟାରୁ 9ଟା ଟାଇମିଂ ମଧ୍ୟରେ ମଧ୍ୟ କୌଣସି କାରଣରୁ MDMକୁ ମାନେ ଆଭଏଡ଼ କରିହେବ ନାହିଁ।
ତ ଆପଣ ନିଜେ ଚିନ୍ତା କରନ୍ତୁ ଯେ ଯେଉଁମାନେ ବି ଟାଇମ୍ ଲାଇନ୍ ତିଆରି କରିଛନ୍ତି ବା ବତେଇ ଦିଅନ୍ତୁ ଏଠି କେମିତି କ'ଣ କରାଯାଇପାରିବ। 6ଟାରେ ସ୍କୁଲ ଷ୍ଟାର୍ଟ ହେଲା, ତ 6ଟାରୁ 6ଟା 45 ଗୋଟିଏ ପିଲା କ୍ଲାସ୍ 7 8ର ଓଡ଼ିଆ ପଢ଼ିବେ ସେମାନେ। 6ଟା 45ରୁ 45 ମିନିଟ୍ ଯଦି ଦେଖିବେ, 7ଟା 30 ହେବ ଆପଣଙ୍କର ସେକେଣ୍ଡ ପିରିୟଡ଼, ମ୍ୟାଥ୍ ପଢ଼ିଲେ। 7ଟା 30ରୁ 8ଟା 15 ପର୍ଯ୍ୟନ୍ତ ଇଂଲିଶ ପଢ଼ିବେ। 8ଟା 15ରୁ 9ଟା ପର୍ଯ୍ୟନ୍ତ ସେମାନେ ସାଇନ୍ସ ପଢ଼ିବେ। ତ 6ଟାରୁ 9ଟା ସବୁକିଛି ଟାଇମିଂ ଏଇ ପାଠପଢ଼ାରେ ଚାଲିଗଲା। ତା ମଧ୍ୟରେ 9ଟା ମଧ୍ୟରେ ୟା ମଧ୍ୟରେ ଟାଇମ୍ ଦେଖାନ୍ତୁ ବା କେତେବେଳେ ପିଲାମାନେ MDM ଖାଇବେ। ପୁଣି କୁହାଯାଇଛି ଯେ ହିଟ୍ ୱେଭ୍ ବଢ଼ିବ, ତାତି ବଢ଼ିବ, ତେଣୁ 9ଟା ବେଳକୁ ଯେରକ ପିଲାମାନେ ଗେଟ୍ ଆରପାରେ ଥିବେ, ଗେଟ୍ ଛାଡ଼ି ଦେଇଥିବେ, ପିଲାମାନେ ଘରେ ପହଞ୍ଚିଥିବେ। ଏଇଟା କେମିତି କରାଯିବ? ସୁପରମ୍ୟାନ୍ ଆସିଲେ ବି ମଧ୍ୟ କରିପାରିବେ ନାହିଁ, ଯାହା ଆମର ମତ। ଆପଣମାନେ ଯଦି ୟା ମଧ୍ୟରେ କେଉଁଠି ଟାଇମ୍ ଜାଣିପାରୁଥିବେ ଯେ ପିଲାମାନଙ୍କ ମଧ୍ୟରେ MDM ଏଠି କେତେବେଳେ ସର୍ଭ କରାଯିବ, ଆମେ ତାର ଉତ୍ତର ଏତେ ପର୍ଯ୍ୟନ୍ତ ଖୋଜି ପାଉନୁ। କେଉଁ ସ୍କୁଲରେ ଯଦି ଉତ୍ତର ଖୋଜି ପାଇଥିବେ ତ କମେଣ୍ଟରେ ଆମକୁ ନିହାତି ଜଣାଇବେ, ତାହା ମଧ୍ୟ ଅନ୍ୟ ସ୍କୁଲମାନଙ୍କୁ ପ୍ରମୋଟ୍ କରିବା ପାଇଁ ଆମେ ଚେଷ୍ଟା କରିବୁ। ତାପରେ ଥାର୍ଡ଼ କଥା ଚାଲନ୍ତୁ ଦେଖିବା। ତାପରେ ଯେଉଁ କଥା କୁହାଯାଉଛି ଯେ ଶିକ୍ଷାର୍ଥୀଙ୍କର ଶିକ୍ଷଣ ବା ଲର୍ଣ୍ଣିଂ ସବୁବେଳେ ଶିକ୍ଷାର୍ଥୀ କୈନ୍ଦ୍ରିକ ହେବା ଦରକାର, ପିଲା ପାଇଁ ମିନିଂଫୁଲ୍ ହେବା ଦରକାର, ତା ପାଇଁ ଜୟଫୁଲ୍ ଲର୍ଣ୍ଣିଂ ହେବା ଦରକାର ଏବଂ ପରମାନେଣ୍ଟ ହେବା ଦରକାର। ଆନନ୍ଦଦାୟୀ, ଚିରସ୍ଥାୟୀ, ମିନିଂଫୁଲ୍, ଶିକ୍ଷାର୍ଥୀ କୈନ୍ଦ୍ରିକ, ଏ ସମସ୍ତ ବଡ଼ ବଡ଼ ୱାର୍ଡ଼ ଆପଣମାନେ ଶୁଣିଥିବେ, ଟ୍ରେନିଂ ମାଧ୍ୟମରେ ମଧ୍ୟ ଜାଣିଥିବେ। ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଆପଣଙ୍କୁ ସ୍କୁଲରେ ପଚାରିଥିବେ ଯେ ପିଲାଙ୍କର ଏଇ ଏଇ ସବୁ ଗୁଣାବଳୀ ଆପଣଙ୍କ ଟିଚିଂରେ କେଉଁଠି ରହିଲା। ତ ଆପଣ ୟା ମଧ୍ୟରେ ଯଦି ଆକ୍ଟିଭିଟି କ୍ୟାଲେଣ୍ଡରକୁ ଲକ୍ଷ୍ୟ କରିବେ, ତ ଇଏ ଦେଖନ୍ତୁ, କ୍ଲାସ୍ 4 ପିଲା ପାଇଁ, ଯିଏ ପିଲାଟା କି କ୍ଲାସ୍ 3ର ଆକ୍ଟିଭିଟି କରିବ 2 ତାରିଖ ଦିନ ଯଦି ଆପଣ ଦେଖିବେ, The Lion and the Rat, ତ ଏଇ ଷ୍ଟୋରିଟାକୁ ତା ପାଇଁ ରଖାଯାଇଛି learning outcome listening and speaking the story with action। ଏଇଟା ପ୍ରଥମ ଦିନ କଲା, ଠିକ୍ ଅଛି। ତ ତା ପର ଦିନକୁ ଦେଖନ୍ତୁ, ସେଟା ରଖାଯାଇଛି ମ୍ୟାଚିଂ ପିକ୍ଚର ରଖାଯାଇଛି, matching picture with picture, word with picture and word with word। ତ ଇଏ ମ୍ୟାଚିଂ ଆକ୍ଟିଭିଟି ଗଲା 5.1, 2 and 3। ଏବଂ ତା ପରଦିନ ଦେଖନ୍ତୁ, listening and speaking the story with action, The Frog and the Crow। ଯେଉଁ ଟପିକ୍ ଆପଣ ଦେଖିବାକୁ ପାଉଥିବେ The Lion and the Rat, ଏଠି ତ ଆ ପାଇଁ ମିନିମମ୍ 8ଟି ପିରିୟଡ଼ ଦରକାର। ମିନିମମ୍ ତ 8ଟି, 8ରୁ ଅଧିକ ହେଲେ ଚଳିବ ପଛେ, 8ରୁ କମ୍ ପିରିୟଡ଼ରେ ପିଲାମାନେ ୟା ମଧ୍ୟରେ ଥିବା ଲର୍ଣ୍ଣିଂ ଆଉଟକମ୍କୁ କେବେ ଆଚିଭ୍ କରିପାରିବେ ନାହିଁ। କିନ୍ତୁ ଆମେ ଏବେ କମ୍ ଟାଇମ୍ ମଧ୍ୟରେ ପୁଣି ଯେ ଲର୍ଣ୍ଣିଂ ଗ୍ୟାପ୍ ଯେଉଁ କରୋନା ଯୋଗୁଁ ରହିଯାଇଛି, ତ ତାକୁ ସେ ଗ୍ୟାପ୍କୁ ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କରୁଛୁ। ତା ସହିତ ଦେଖନ୍ତୁ, ଗୋଟିଏ କ୍ଲାସ୍ରେ ଗୋଟିଏ ଚାପ୍ଟର ପୁରାପୁରି ସରିଗଲା। ଦେନ୍ 5 ତାରିଖ ବେଳକୁ The Frog and the Crow ନୂଆ ଆସିଗଲା। ୟା ମଧ୍ୟରେ କିଛି ସ୍ଲୋ ଲର୍ଣ୍ଣର ଅଛନ୍ତି, ସମସ୍ତେ ତ ହାଇ ଆଚିଭର ନଥିବେ। ତ ସେମାନଙ୍କ ପାଇଁ କ'ଣ ଏ ଟାଇମ୍ ଟେବୁଲରେ କ'ଣ ରହିଛି ଆମକୁ କିଛି ଜଣାଗଲାନି, କାହିଁକିନା ଟୋଟାଲ୍ 2 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ୱିଥ୍ ନୋ ଗ୍ୟାପ୍ ସବୁଦିନ ସବୁ କିଛି ରହିଛି। ତା ସହିତ ୱାର୍କ ବୁକ୍ ପହଞ୍ଚିନି, 15 ତାରିଖ ପର୍ଯ୍ୟନ୍ତ ପହଞ୍ଚିବ କି ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ। ତ ଆଜି ବି ଯେଉଁ ସ୍କୁଲରେ ଯେଉଁ ୱାର୍କ ବୁକ୍ ଗୁଡ଼ିକ କରାଯାଇ ପାରିଲା ନାହିଁ, ତ ତାକୁ କେତେବେଳେ ମ୍ୟାନେଜ୍ କରାଯିବ, ତା ପାଇଁ କିଛି ଟାଇମ୍ ରହିଛି କି ନାହିଁ ଏ କ୍ୟାଲେଣ୍ଡର ପ୍ରସ୍ତୁତି ସମୟରେ, ୟା ମଧ୍ୟରେ ତ କିଛି ମେନସନ୍ କରାଯାଇନି, ତ ଆମେ ତାକୁ ଖୋଜି ପାଉନୁ। ଯଦି କେହି ପାଆନ୍ତି, ଠିକ୍ ସେଭଳିଆ ଆମକୁ ମତାମତ ଜଣାଇବେ, ଆମେ ଆଗକୁ ପ୍ରମୋଟ୍ କରିବା ପାଇଁ ନିହାତି ଚେଷ୍ଟା କରିବୁ। ଦେଖନ୍ତୁ, କରୋନା ଯୋଗୁଁ ଯେଉଁ ପାଠପଢ଼ା ଏଫେକ୍ଟ ହେଇଛନ୍ତି ପିଲାମାନେ, ତାହା ଆମେ ମାନୁଛୁ ଏବଂ ଆମର ମଧ୍ୟ ଗୁରୁ ଦାୟିତ୍ୱ ପିଲାମାନଙ୍କୁ ସେ ସମସ୍ତ ଲର୍ଣ୍ଣିଂ ଗ୍ୟାପ୍କୁ କଭର କରିବା ପାଇଁ। କିନ୍ତୁ ଯେଉଁ କଥା ଅସମ୍ଭବକୁ ସମ୍ଭବ କରିବା ପାଇଁ ଯେଉଁ ପ୍ରକାର ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଯାଇଛି, ତାହା କେବେ କେତେ ଦୂର ସାଫଲ୍ୟମଣ୍ଡିତ ହୋଇପାରିବ ତାହା ଆଶା ଆଶଙ୍କାରେ ଏବେ। କାରଣ ଆପଣମାନେ ଜାଣିଥିବେ, କେବଳ ଓଡ଼ିଶାରେ ନୁହେଁ, ଅଲ୍ ଓଭର ଇଣ୍ଡିଆ ତଥା ୱାର୍ଲଡରେ କରୋନା ଯୋଗୁଁ ପିଲାମାନଙ୍କର ପାଠପଢ଼ା ବନ୍ଦ ଥିଲା। ଆମର ନାଇବରହୁଡ଼ ଯେତିକି ଷ୍ଟେଟ୍ ଅଛନ୍ତି, ତ ସେ ପିଲାମାନେ ମଧ୍ୟ ପାଠପଢ଼ା ତାଙ୍କର ମଧ୍ୟ ଗ୍ୟାପ୍ ରହିଛି। ସେ ଷ୍ଟେଟ୍ ମାନଙ୍କରେ ସମର ଭ୍ୟାକେସନ୍ ଡିକ୍ଲେୟାର ହେଇସାରିଛି, ହ୍ୱେରେଜ୍ ଓଡ଼ିଶାରେ ସମର ଭ୍ୟାକେସନ୍ ନାହିଁ, LRP ନାମକ କାର୍ଯ୍ୟକ୍ରମ ଚାଲୁଛି। ତେବେ ଆଉ ଗୋଟେ କଥା, ସମର ଭ୍ୟାକେସନ୍ରେ ଯେଉଁ ଖରା ତାତି ବଢ଼ୁଛି, ହିଟ୍ ୱେଭ୍ ପାଇଁ ସେଣ୍ଟ୍ରାଲ ସ୍କୁଲ କିପରି ଛୁଟି ପଡ଼ିଲା ଓଡ଼ିଶା ମଧ୍ୟରେ? କ'ଣ ସେ ଯେଉଁ ପିଲାମାନେ ଇଂଲିଶ ମିଡ଼ିୟମ୍ ସ୍କୁଲକୁ ଯାଉଛନ୍ତି, ଯେଉଁ ପିଲାମାନେ, ସେମାନଙ୍କୁ ହିଟ୍ ୱେଭ୍ ଏଫେକ୍ଟ କରିବ? ଆମର ଗରିବ ପିଲା ଯେଉଁମାନେ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲକୁ, ତ ସେମାନଙ୍କ ରକ୍ତ କ'ଣ ରକ୍ତ ନୁହେଁ ନା ତାଙ୍କ ଦେହ ସେମିତି ହେଉଛି ନୁହେଁ ଯେ ହିଟ୍ ୱେଭ୍କୁ ସିଏ ସହ୍ୟ କରିପାରିବେ? ତାପରେ ଆପଣମାନେ ସମସ୍ତେ ଜାଣିଥିବେ ଓଡ଼ିଶାର ସ୍କୁଲମାନଙ୍କର ଇନଫ୍ରାଷ୍ଟ୍ରକ୍ଚରର ଅବସ୍ଥା। କେବଳ ସହରାଞ୍ଚଳରେ ଥିବା ସ୍କୁଲ ନୁହେଁ, ଯେତେବେଳେ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଉଛି, ଗ୍ରାମାଞ୍ଚଳରେ ଥିବା ସ୍କୁଲ ଗୁଡ଼ିକ ମଧ୍ୟ ଆଖିକୁ ନେବା ଦରକାର, କାହିଁକିନା ଏବେ ବି ବହୁତ ସ୍କୁଲ ଅଛି ଯେଉଁଥିରେ କି ଇଲେକ୍ଟ୍ରିଫିକେସନ୍ ଏବେ ମଧ୍ୟ ସମ୍ଭବ ହୋଇପାରୁନି। ବହୁତ ସ୍କୁଲ ଅଛି ଯେଉଁଠାରେ କି ଆଜବେଷ୍ଟସ୍ ଘର ଅଛି, ଟାଇଲ୍ ଘର ରହିଛି। ତ ସେସବୁ ସ୍କୁଲ ମାନଙ୍କରେ 9ଟା ପର୍ଯ୍ୟନ୍ତ ପିଲାମାନଙ୍କୁ ନେଇ ସେସବୁ କ୍ଲାସ୍ରେ ରହିବା, ତାପରେ ଆଉ କିଛି ବି ସ୍କୁଲ ଅଛି ଯେଉଁଠାରେ କି ହଷ୍ଟେଲର ଫ୍ୟାସିଲିଟି ମଧ୍ୟ ରହିଛି। ତ ସେଇ ବି ସବୁ ହଷ୍ଟେଲରେ ସ୍କୁଲ ଯଦି ଛୁଟି ପଡ଼ିଥାନ୍ତା, ହଷ୍ଟେଲ ପିଲାମାନେ ଘରକୁ ଯାଇଥାନ୍ତେ। ଏବେ ହଷ୍ଟେଲରେ ଦିନସାରା ସେଇ ଆଜବେଷ୍ଟର ଘର ତଳେ ରହିବା କେତେ ଦୂର ମାନେ ସମ୍ଭବ, ଏହା ମଧ୍ୟ ଟିକେ ଚିନ୍ତା କରିବା ଦରକାର। ଆଉ ମଧ୍ୟ କଥା, ସବୁ ଅଫିସରେ ଏୟାର କଣ୍ଡିସନଡ ଏସି ଲାଗିଯାଇଛି, କିନ୍ତୁ ଯେଉଁଠି ଦେଶ ଗଢ଼ାଯାଉଛି, ଯେଉଁଠି କ୍ଲାସ୍ ରହିଛି, ସେ ସ୍କୁଲରେ ଗୋଟେ ଫ୍ୟାନ୍ ନଥିବ, ଆପଣମାନେ ଦେଖିଥିବେ। ତ ଛୋଟ ଛୋଟ ପିଲାମାନେ ଏଇ ହିଟ୍ ୱେଭ୍ରେ କିପରି ଯେ ପାଠ ପଢ଼ିବେ ଏବଂ ଏଇ 2 ବର୍ଷର ଲର୍ଣ୍ଣିଂ ଗ୍ୟାପ୍କୁ ଏଇ ଯେଉଁ ରହିଛି ଏଇ ସବୁ କାର୍ଯ୍ୟକ୍ରମର ଫ୍ରୁଟଫୁଲନେସ୍ ଉପରେ ତା କେତେଦୂର ସମ୍ଭବପର ହେଇପାରିବ, ତାହା ଆଶା ଆଶଙ୍କାରେ। ଏବଂ ଏଇ ଯେଉଁ ପ୍ଲାନିଂ କରାଯାଇଛି, ତା ଆକ୍ଚୁଆଲି ପିଲାମାନଙ୍କର ଉନ୍ନତି ପାଇଁ ନା ଅନ୍ୟ କୌଣସି ଉଦ୍ଦେଶ୍ୟରେ, ତାହା ବି ମଧ୍ୟ ଆଶଙ୍କାରେ। ଯେତେବେଳେ ଅନ୍ୟ ଷ୍ଟେଟ୍ ମାନଙ୍କରେ ସମର ଭ୍ୟାକେସନ୍ ଘୋଷଣା କରାଯାଉଛି, ଆମ ରାଜ୍ୟରେ ଥିବା ଇଂଲିଶ ମିଡ଼ିୟମ ସ୍କୁଲ ଗୁଡ଼ିକରେ ସମର ଭ୍ୟାକେସନ୍ ଘୋଷଣା କରାଯାଉଛି, ହ୍ୱେରେଜ୍ ଓଡ଼ିଆ ମିଡ଼ିୟମ ଯେଉଁ ପିଲାମାନେ ପଢ଼ୁଛନ୍ତି, ତ ସେମାନଙ୍କ ପାଇଁ ସମର ଭ୍ୟାକେସନ୍ କାହିଁକି ନୁହେଁ? ସୂର୍ଯ୍ୟ କ'ଣ କେବଳ ଇଂଲିଶ ମିଡ଼ିୟମ ପିଲାମାନଙ୍କୁ ଚାହୁଁଛି ଆଉ ଓଡ଼ିଆ ମିଡ଼ିୟମ ପିଲାମାନଙ୍କୁ ଚାହୁଁନି ନା କ'ଣ, ଆମେ ବୁଝିପାରୁନୁ। ତାପରେ ଦେଖନ୍ତୁ, ନେକ୍ସଟକୁ ଯିବା। ନେକ୍ସଟ କଥା ରହିଛି କ୍ଲାସ୍ ସକାଳ 6ଟାରେ ଆସି ସ୍କୁଲରେ ପହଞ୍ଚିବା। ତ ଆପଣମାନେ ଆଜି ସମସ୍ତେ ସ୍କୁଲ ଯାଇଥିବେ। ସ୍କୁଲରେ ପିଲାମାନେ ତଥା ଆପଣଙ୍କ ଷ୍ଟାଫ୍ ମାନେ ସ୍କୁଲରେ କେତେବେଳେ ପହଞ୍ଚିଲେ, ତ ଆପଣମାନେ ନିହାତି ହୃଦବୋଧ କରିସାରିଥିବେ, କାହିଁକିନା 6ଟା ବେଳେ ପହଞ୍ଚିବା ସମସ୍ତଙ୍କ ପାଇଁ ସମ୍ଭବପର ନୁହେଁ। ୟା ପୂର୍ବରୁ ସମସ୍ତେ ଯେଉଁ ଅଭିଭାବକମାନେ ମଧ୍ୟ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଆପଣମାନେ ନିହାତି ଚିନ୍ତା କରିବା ଦରକାର, ସରକାର ଯେତେବେଳେ ଟିଚରମାନଙ୍କୁ ପୋଷ୍ଟିଂ ଦେଇଛନ୍ତି, 5 କିଲୋମିଟର ରେଡ଼ିୟସ୍ ମଧ୍ୟରେ ଦେଇନାହାନ୍ତି। ଆପଣଙ୍କ ସ୍କୁଲରେ ଥିବା ଟିଚରମାନେ କେତେ କିଲୋମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରି ଆସି ସ୍କୁଲରେ ପହଞ୍ଚୁଛନ୍ତି, ଆପଣମାନେ ତାଙ୍କଠାରୁ ପଚାରି ବୁଝିପାରିବେ। ତେଣୁ ଏ ଯେଉଁ ଟାଇମ୍ ଲାଇନ୍ ଯେଉଁ ଫ୍ରେମିଂ କରାଗଲା, ତ ସେତେବେଳକୁ ଏ ସମସ୍ତ ସୁବିଧା ସୁଯୋଗ ଦୃଷ୍ଟିରେ ଦେବା ଦରକାର। ତାପରେ ପିଲାମାନେ ଅସହ୍ୟ ଗରମରେ ପିଲାମାନେ ରାତିରେ ଲେଟ୍ ନାଇଟ୍ରେ ନିହାତି ଶୋଉଥିବେ। ତ ସକାଳୁ ବିଛଣା ଛାଡ଼ି ତାପରେ ସ୍କୁଲରେ ସବୁକିଛି ପ୍ରସ୍ତୁତି ସହ ସ୍କୁଲରେ 6ଟା ବେଳକୁ ଆସି ପହଞ୍ଚିବା ମଧ୍ୟ ସବୁ କ୍ଷେତ୍ରରେ ସମ୍ଭବପର ନୁହେଁ। ତେବେ 6ଟା ଠାରୁ ଆରମ୍ଭ କରିକି 9ଟା ପର୍ଯ୍ୟନ୍ତ ଏସବୁ କାର୍ଯ୍ୟକ୍ରମ ସାରି ସାରିଲା ପରେ ଆପଣମାନେ ଦେଖିଥିବେ, ପୁଣି ଆଉ ଗୋଟେ ଜିନିଷ ଏଇଠି ଲେଖିଥିଲେ ଯେ 9ଟା ପରେ କାର୍ଯ୍ୟକ୍ରମ ସବୁକିଛି ସରିସାରିବା ପରେ HM ରହିବେ ଏବଂ HMଙ୍କ ସହିତ ଆସିଷ୍ଟାଣ୍ଟ ଟିଚର ମାନେ ରହି ପରବର୍ତ୍ତୀ ଦିନ ପାଇଁ ୱାର୍କସିଟ୍ ସ୍କୁଲରେ ପ୍ରସ୍ତୁତ କରିବେ। ଆଜ୍ଞା, ଟିଚର ଜଣେ ମଣିଷ। ସକାଳ 6ଟା ବେଳକୁ ସ୍କୁଲରେ ପହଞ୍ଚିବ ମାନେ ସିଏ କେତେବେଳକୁ ଆସିଥିବେ, ଖାଇଥିବେ କି ନ ଖାଇଥିବେ ତାହା ଅଲଗା କଥା। ଆପଣଙ୍କୁ ଟିଚରକୁ ଜଣେ ମଣିଷ ହିସାବରେ ଦେଖନ୍ତୁ ଥରେ। ଯେତେବେଳେ ଟାଇମ୍ ଲାଇନ୍ କ୍ରିଏଟ୍ କରୁଛନ୍ତି, ଯେତେବେଳେ ଗାଇଡ଼ଲାଇନ୍ ପ୍ରସ୍ତୁତ କରୁଛନ୍ତି, ଟିଚର ହିସାବରେ ନ ଦେଖନ୍ତୁ, କିଛି କଥା ନାହିଁ। ତାପରେ ଏଇସବୁ ହିଟ୍ ୱେଭ୍ରେ ଯେତେବେଳେ 9:30, 10ଟା ବେଳେ ଜଣେ ଟିଚର ଘରକୁ ଫେରିବ, ତାପରେ ଯଦି ତାର କିଛି ହୁଏ, ତା ଫ୍ୟାମିଲି ପାଇଁ କିଏ ଥିବ? ଆପଣମାନେ ଜାଣିଥିବେ ବି, କରୋନାରେ ଅନେକ ଆମର ଟିଚର ବନ୍ଧୁମାନେ ଦୁନିଆ ଛାଡ଼ି ସାରିଛନ୍ତି। ଏବେ ତାଙ୍କ ଫ୍ୟାମିଲିକୁ ଥରେ ପଚାରିବା ପାଇଁ କେହି ଯାଇଛନ୍ତି? ତାଙ୍କ ଝିଅକୁ ଥରେ ପଚାରିଛନ୍ତି, "ଆରେ, ତୋ ବାପା ନାହିଁ, ତ କେମିତି ତୋର ଦିନ କଟୁଛି?" ଥରେ କେବେ ପଚାରିଛନ୍ତି? ତାଙ୍କ ଘର ବୁଢ଼ା ବାପା ମାଆଙ୍କୁ ଥରେ ପଚାରିଛନ୍ତି, "ଆପଣଙ୍କ ପୁଅ ଯେଉଁ ନାହିଁ, ଏବେ ଆପଣ କେମିତି ଫିଲ୍ କରୁଛନ୍ତି, ଘର କେମିତି ଚାଲୁଛି?" କାହାରି ପାଖରେ ଗୋଟେ ସେକେଣ୍ଡ ବି ଟାଇମ୍ ନଥିବ ଏସବୁ କାର୍ଯ୍ୟକ୍ରମ ପାଇଁ। କିନ୍ତୁ ଗାଇଡ଼ଲାଇନ୍ ପ୍ରସ୍ତୁତ କଲାବେଳକୁ ସବୁ ପ୍ରକାର ମାନବାଧିକାର ଉଲ୍ଲଂଘନ ହେଇଯାଉଛି କହିଲାର ଏଠି। ତେଣୁ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଏ ସମ୍ପର୍କରେ ଆପଣମାନେ ସଚେତନ ହୁଅନ୍ତୁ, ସ୍ୱରୋତ୍ତୋଳନ କରନ୍ତୁ। କାହିଁକିନା ଆପଣ ଦେଖିବେ, ପଞ୍ଚାୟତ ଅଫିସ ଠାରୁ ଆରମ୍ଭ କରିକି ସେକ୍ରେଟାରିଏଟ୍ ପର୍ଯ୍ୟନ୍ତ ସବୁ ଅଫିସରେ, ସବୁ ଅଫିସ ଏୟାର କଣ୍ଡିସନ। ସକାଳ ଠାରୁ ସ୍କୁଲ ହେଲେ, ସରି, ସକାଳ ଠାରୁ ଅଫିସ ଖୋଲାଗଲେ ମଧ୍ୟ ଏୟାର କଣ୍ଡିସନ ରୁମ୍ ମଧ୍ୟରେ ରହିକି ଯେତେବେଳେ ଆମେ ଗାଇଡ଼ଲାଇନ୍ ପ୍ରସ୍ତୁତ କରୁଛୁ, ଥରେ ଚିନ୍ତା କରିବା ଦରକାର ଯେ 42 ଡିଗ୍ରୀ, 46 ଡିଗ୍ରୀ ଖରାରେ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟକ୍ରମ କେତେ ଦୂର ସମ୍ଭବ ହୋଇପାରିବ। ଆପଣମାନେ ଥରେ ଏଇସବୁ କଥା ନିହାତି ଥରେ ଚିନ୍ତା କରିବା ଦରକାର କ୍ୟାଲେଣ୍ଡରଟିଏ ପ୍ରସ୍ତୁତ କଲାବେଳେ ଦରକାର ଜଣେ ସଚେତନ ନାଗରିକ ହିସାବରେ। ତ ଆମର କର୍ତ୍ତବ୍ୟ ଥିଲା ଆପଣଙ୍କ ଠାରେ ଏଇ ସମସ୍ତ ଇନଫର୍ମେସନ୍ ପ୍ରୋଭାଇଡ଼ କରିବାରେ, ଇନଫର୍ମେସନ୍ ପହଞ୍ଚାଇବା। ତ ଇନଫର୍ମେସନ୍ ଆପଣଙ୍କୁ କିପରି ଲାଗିଲା ଏବଂ ଆପଣଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମତାମତ ଆପଣ ଆମକୁ କମେଣ୍ଟ ବକ୍ସରେ ଲେଖି ନିହାତି ଜଣାଇବେ। ତ ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରିଦେବେ ଏବଂ ଅନ୍ୟ ଟିଚର ତଥା ଅଭିଭାବକମାନଙ୍କ ସହିତ ନିହାତି ସେୟାର କରିବେ ବୋଲି ଆମର ଆଶା। ତେବେ ଖୁବ୍ ଶୀଘ୍ର ଦେଖା ହେବ ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।